କରୋନାର ତୃତୀୟ ଲହରକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଏହାକୁ ଏଡ଼ାଇବାକୁ ଚାରି ସୂତ୍ରୀ ପଦକ୍ଷେପ ନେବାକୁ ଦେଶକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସଂକ୍ରମଣ ହାର ଆଶାନୁରୂପକ କମୁ ନଥିବାରୁ ଓଡ଼ିଶା ସହିତ ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। ସେପଟେ ବେଳ ଥାଉ ଥାଉ ସାବଧାନ ନହେଲେ ଦ୍ୱିତୀୟ ଲହରଠାରୁ ତୃତୀୟ ଲହର ଅଧିକ ମାରାତ୍ମକ ହୋଇପାରେ ବୋଲି ଚେତାଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ।
टेस्ट, ट्रैक, ट्रीट एंड टीका।
ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକା। କରୋନାର ତୃତୀୟ ଲହରକୁ ରୋକିପାରିବ ଏହି ଚାରି ସୂତ୍ରୀ ପଦକ୍ଷେପ। ଓଡ଼ିଶା ସମେତ ଛଅଟି ରାଜ୍ୟର କୋଭିଡ ସ୍ଥିତିକୁ ସମୀକ୍ଷା କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର Modi.
Test, track, treat and टीका।
ଦେଶରେ ସାମଗ୍ରିକ ଭାବରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଚିନ୍ତା ବଢ଼ାଉଛି ଛଅଟି ରାଜ୍ୟ: ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ କେରଳ। ଗତ 2 ସପ୍ତାହରେ ଦେଶରେ 80% ନୂଆ ସଂକ୍ରମିତ ଏବଂ 84% ମୃତ୍ୟୁ ଏହି ଛଅଟି ରାଜ୍ୟରୁ ରେକର୍ଡ ହୋଇଛି। ବିଶେଷ ଭାବରେ ମହାରାଷ୍ଟ୍ର ଏବଂ କେରଳରେ ବଢ଼ୁଥିବା ସଂକ୍ରମଣ ଏବେ ଗଭୀର ଚିନ୍ତାର କାରଣ ହୋଇଥିବା କହିଛନ୍ତି ମୋଦି। ଦ୍ୱିତୀୟ ଲହର ବେଳେ ସମାନ ପରିସ୍ଥିତି ଉପୁଜିଥିଲା, ତେଣୁ ବେଳ ଥାଉ ଥାଉ ସଜାଗ ହେବା ସହିତ କଟକଣା କଡ଼ା କରିବାକୁ ହେବ। ରାଜ୍ୟ ସରକାରମାନେ ଗ୍ରାମାଞ୍ଚଳକୁ ଫୋକସ୍ କରି ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ କରନ୍ତୁ। ଟିକା ଯେପରି ସମସ୍ତ ଲୋକଙ୍କୁ ମିଳିବ ସେ ନିମନ୍ତେ ବ୍ୟବସ୍ଥା କରାଯାଉ। ଆରଟିପିସିଆର ଟେଷ୍ଟକୁ ଗୁରୁତ୍ୱ ଦିଆଯାଉ। କିପରି ଶିଶୁଙ୍କୁ କରୋନା ଦାଉରୁ ସୁରକ୍ଷିତ ରଖାଯିବ ତାହା ଏବେ ଭାରତ ସମେତ ସାରା ବିଶ୍ୱ ପାଇଁ ମୁଖ୍ୟ ଚିନ୍ତା ପାଲଟିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ।
हमें आगे बढ़ना है। जो भी इंफ्रास्ट्रक्चरल गैप राज्यों में है, टेस्ट, ट्रैक, ट्रीट एंड टीका, इसी वैक्सीन की हमारी रणनीति फोकस करते हुए हमें आगे बढ़ना है। जो भी इंफ्रास्ट्रक्चरल गैप्स राज्यों में हैं, उन्हें तेजी से भरा जाए। खासतौर पर ग्रामीण इलाकों, रूरल एरियाज, उस पर हमें ज्यादा मेहनत करने की जरूरत है। बच्चों को कोरोना संक्रमण से बचाने के लिए हमें अपनी तरफ से पूरी तैयारी करनी होगी।
ଏପଟେ ବେଳ ଥାଉ ଥାଉ ସାବଧାନ ନହେଲେ ଦ୍ୱିତୀୟ ଲହରଠାରୁ ତୃତୀୟ ଲହର ଅଧିକ ମାରାତ୍ମକ ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହର ଅଧିକ ପ୍ରଭାବଶାଳୀ ହେବ କି ନାହିଁ ତାହା ତିନୋଟି କାରଣ ଉପରେ ନିର୍ଭର କରିବ। ରୋଗ ପ୍ରତିରୋଧକ ଶକ୍ତି, ନୂଆ ଭ୍ୟାରିଆଣ୍ଟ ଏବଂ କରୋନା କଟକଣା କୋହଳ ଉପରେ ଅନେକ କିଛି ନିର୍ଭର କରିବ। କରୋନା ସଂକ୍ରମଣ ବୃଦ୍ଧି ପାଇଁ ଅନେକ ବିକଳ୍ପ ରହିଛି। କଟକଣା ପ୍ରତ୍ୟାହାର ପରେ ଯଦି କରୋନାର ନୂଆ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମଣ ବୃଦ୍ଧି ହୁଏ, ତେବେ ଏହା ଚିନ୍ତାର କାରଣ ହେବ। କଟକଣା ଏବଂ ଅନଲକ୍ ମଧ୍ୟରେ ସମତୁଲ ରକ୍ଷା କରିବାକୁ ପଡ଼ିବ। ଯଦି କିଛି କଟକଣା ସହ ଭାଇରସ ମ୍ୟୁଟେସନ ନ ହୁଏ, ତେବେ ଦ୍ୱିତୀୟ ଲହର ପରି ତୃତୀୟ ଲହର ପ୍ରଭାବୀ ହେବ ନାହିଁ ବୋଲି ଗୁଲେରିଆ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।